ବଲାଙ୍ଗୀର ସହର ରୁଗୁଡ଼ିପଡ଼ା ମ୍ୟୁନିସିପାଲିଟିରେ ଅଘଟଣ। ଘରର ଛାତ ପଡ଼ି ମା ଝିଅ ଗୁରୁତର। ମ୍ୟୁନିସିପାଲିଟି କଲୋନୀର ପୁରୁଣା କୋଠାରେ ପୌର ସଂସ୍ଥାର ଅବସରପ୍ରାପ୍ତ କର୍ମଚାରୀ ଗାୟତ୍ରୀ କୁମ୍ଭାର ରୁହନ୍ତି। ତେବେ ରାତିରେ ଝିଅ ଆରତୀ କଲେତଙ୍କ ସହ ମା ଗାୟତ୍ରୀ ବସି କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ଘରର ଛାତ ଭାଙ୍ଗି ମୁଣ୍ଡ ଉପରେ ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସପିଟାଲରେ ଭର୍ତ୍ତି କରିଥିଲେ। 75 ବର୍ଷୀୟ ଗାୟତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ରେଫର କରିଛନ୍ତି ଡାକ୍ତର। ସେପଟେ 42 ବର୍ଷୀୟା ଆରତୀଙ୍କୁ ବଲାଙ୍ଗୀର ହସ୍ପିଟାଲରେ ଚିକିତ୍ସା କରାଯାଉଛି।
ଆଜ୍ଞା, ହଁ, ମ୍ୟୁନିସିପାଲିଟି ଚାକିରିଆ କାଁ ପିଲେ ଦୁଇ ଜଣ ଯାକ? ହଁ, ଫଟୋ ଗୁଡ଼ା ଭିଡ଼ିଓ ଦିଆସି ଆମର ସବୁ ଭିଜୁଆଲ ମାନେ।
ସେ ମ୍ୟାରେଜ ପର୍ସନ ଯେ।
ଓ, ମ୍ୟାରେଜ ପର୍ସନ।
ତାଙ୍କର ଘରେ ରଖିଛନ୍।
ଆରତି କାଣା ବୋଇଲ?
ଆରତି କଲେଜ।
ଆରତି କଲେଟ। ହଁ।
ହ୍ୟାଲୋ।
ହଁ, କହୁନ୍। ଏ ତମ ନାଁ କେନା? ଗାୟତ୍ରୀ କୁମାର। ଆଉ ଜଣଙ୍କ ନାଁ?
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।